କଳିଙ୍ଗ ଷ୍ଟାଡିୟମ ଟଏଲେଟରେ ଗଦା ଗଦା କଣ୍ଡୋମ ଓ ସିରିଞ୍ଜ। ଟଏଲେଟ ପାଖରେ ନାହିଁ ହୋଟେଲ କି ରହୁନାହାନ୍ତି କପଲ। ପ୍ରଶ୍ନ ଉଠିଲା, କେଉଁଠୁ ଆସିଲା ଏ ଆପତ୍ତିଜନକ ସାମଗ୍ରୀ?
ଦେଖନ୍ତୁ, ଏଇଟା ଖୋଲିଲେ ଖୋଲି ଯାଉଛି। ଏ ଭିତରେ ଦେଖନ୍ତୁ, ଇଏ ବ୍ୟବହୃତ କଣ୍ଡମ।
ଏ ଦୃଶ୍ୟ ହେଉଛି ଅନ୍ତର୍ଜାତୀୟ ସ୍ତରରେ ନାଁ କମାଇଥିବା କଳିଙ୍ଗ ଷ୍ଟାଡିୟମର, ଯାହା ରାଜଧାନୀର ଛାତି ଉପରେ ରହିଛି। କିନ୍ତୁ ଏହା ଭିତରର ଟିକେ ଦୃଶ୍ୟ ଦେଖନ୍ତୁ। ହକି ବିଶ୍ୱକପ୍ଠୁ ଆରମ୍ଭ କରି ଫୁଟବଲ ମ୍ୟାଚ୍ ଓ ଅନେକ କ୍ରୀଡ଼ାର ଆୟୋଜନ ଏଠି ହୋଇଥାଏ। ଭାରତୀୟ ଷ୍ଟାର ଆଥଲେଟଙ୍କ ସହ ବିଶ୍ୱର ନାମୀ ଦାମୀ କ୍ରୀଡ଼ାବିତ୍ ମଧ୍ୟ ମ୍ୟାଚ୍ ପୂର୍ବରୁ ଅଭ୍ୟାସ କରିଥାନ୍ତି। ହେଲେ ଅନ୍ତର୍ଜାତୀୟ ସ୍ତରରେ ନାଁ କମାଇଥିବା କଳିଙ୍ଗ ଷ୍ଟାଡିୟମ ନାଁରେ ଯୋଡ଼ି ହୋଇଯାଇଛି କଳଙ୍କ। ଏହା ଭିତରେ ନା ଅଛି କୌଣସି ହୋଟେଲ, ନା ଗେଷ୍ଟ ହାଉସ୍, ବାର୍ କି ରେଷ୍ଟୁରାଣ୍ଟ ବି ନାହିଁ। ହେଲେ ଏଣେତେଣେ ମାଳମାଳ ବ୍ୟବହୃତ ଓ ପକେଟ କଣ୍ଡୋମ ପଡ଼ିଛି। ଆପତ୍ତିଜନକ ସାମଗ୍ରୀ ପଡ଼ିଥିବାର ବାରମ୍ବାର ଅଭିଯୋଗ ପରେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ରାଜ୍ୟର ଗର୍ବ ଗୌରବ, କ୍ରୀଡ଼ା ଭିତ୍ତିଭୂମିର ବିକାଶର ମାନଚିତ୍ର ହେଉଛି କଳିଙ୍ଗ ଷ୍ଟାଡିୟମ। ଏଠି ଆନ୍ତର୍ଜାତୀୟ ସ୍ତରର ଷ୍ଟାଡିୟମ ରହିଛି ଏବଂ ହାଇ ପରଫର୍ମାନ୍ସ ସେଣ୍ଟର ମଧ୍ୟ ରହିଛି। ଏହି କଳିଙ୍ଗ ଷ୍ଟାଡିୟମ ଏକମାତ୍ର ସେଣ୍ଟର ଯେଉଁଠି କେବଳ ପ୍ରଶିକ୍ଷାର୍ଥୀମାନେ ରହିଛନ୍ତି। ଅଭିଯୋଗ ଆସିଥିଲା ଯେ କଳିଙ୍ଗ ଷ୍ଟାଡିୟମର ପ୍ରତିଟି ଟଏଲେଟରେ, ଯେଉଁ ଟଏଲେଟ ଗୁଡ଼ାକର ଯେଉଁ ପଲ୍ସ ବା ଯେଉଁ ସିଷ୍ଟମ, ଯେଉଁ ପଲ୍ସ ଚାମ୍ବର ଅଛି, ସେ ଚାମ୍ବରରେ କଣ୍ଡମ, ଯେଉଁଟା ବ୍ୟବହୃତ କଣ୍ଡମ, କଣ୍ଡମର ପ୍ୟାକେଟ, ନାମୀ ଦାମୀ ବ୍ରାଣ୍ଡର କଣ୍ଡମ ପଡ଼ୁଛି। ତା ସହିତ ବିଭିନ୍ନ ସିରିଞ୍ଜ ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଅନେକ ଅଭିଯୋଗ ଆସିଥିଲା। ଏହି ଅଭିଯୋଗର ସତ୍ୟତା କେତେ, ସେଥିପାଇଁ ମୁଁ କଳିଙ୍ଗ ଷ୍ଟାଡିୟମରେ ବର୍ତ୍ତମାନ ରହିଛି, ଯେଉଁଟାକି ଏରିଆ ଦେଖୁଛନ୍ତି। ଏପଟେ ରହିଛି ଇନଡୋର ଆଥଲେଟିକ୍ ଷ୍ଟାଡିୟମ, ଏଇଟା ହେଉଛି ଯୋଗ ମଣ୍ଡପ। ଏଠି ଗୋଟେ ଦି ଚାରିଟା ଟଏଲେଟ୍ ଅଛି। ଦେଖନ୍ତୁ, ଇଏ ଗୋଟେ ଟଏଲେଟ୍। ଏଠି କଣ୍ଡମର ପାଉଚ୍ ଏ ଭିତରେ ରଖାହେଇଛି। ଏଇଟା ହେଉଛି ତାର ଯୋଉ ପଲ୍ସ ଚାମ୍ବର ବା ସିଷ୍ଟମ। ଦେଖନ୍ତୁ, ଏଇଟା ଖୋଲିଲେ ଖୋଲି ଯାଉଛି। ଏ ଭିତରେ ଦେଖନ୍ତୁ, ଇଏ ବ୍ୟବହୃତ କଣ୍ଡମ। ଖାଲି ଏ ଗୋଟିଏ ନୁହଁ, ଆଉ ଗୋଟେ ଟଏଲେଟକୁ ମଧ୍ୟ ଯିବା। ଦେଖନ୍ତୁ, ସେପଟେ କଣ୍ଡମ ଦେଖିଲେ। ତାପରେ ଆଥଲେଟ୍ ମାନେ ନିଜେ ନିଜେ ଡ୍ରଗ୍ସ ନିଅନ୍ତି, ନିଜେ ନିଜେ ଫୋଡ଼ି ହୁଅନ୍ତି ଇଞ୍ଜେକ୍ସନ। ଯୋଉ ସିରିଞ୍ଜ ଗୁଡ଼ାକ, ବ୍ୟବହୃତ ସିରିଞ୍ଜ ଗୁଡ଼ାକ ଦେଖନ୍ତୁ କୋଉଠି ରହିଛି। ଇଏ ହେଉଛି ବ୍ୟବହୃତ ସିରିଞ୍ଜ। ସିରିଞ୍ଜ ଚାରିଆଡ଼େ।
ଏ ଦୃଶ୍ୟ ଯେତିକି ଆଚମ୍ବିତ କରିଥିଲା, ସେତିକି ବିଚଳିତ କରିଥିଲା। ତେବେ କେବଳ କଣ୍ଡୋମ ନୁହେଁ, ବ୍ୟବହୃତ ସିରିଞ୍ଜ ଓ ଛୁଞ୍ଚି ମଧ୍ୟ ଷ୍ଟାଡିୟମ ସାରା ବିଛେଇ ହୋଇପଡ଼ିଛି। ଏହା ବ୍ୟତୀତ ମଦ ବୋତଲ ମଧ୍ୟ ପଡ଼ିଥିବାର ଆମ କ୍ୟାମେରା ଲେନ୍ସରେ କଏଦ ହୋଇଛି। କଳିଙ୍ଗ ଷ୍ଟାଡିୟମ ଭିତରେ ଥିବା ବିଭିନ୍ନ ଟଏଲେଟ୍ ଓ ବିଭିନ୍ନ ଗଳିକନ୍ଦିରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି।
କ୍ରୀଡ଼ା ବିଭାଗର ସଚିବ ଏବଂ ନିର୍ଦ୍ଦେଶକ ମଧ୍ୟ ଏଇ କ୍ୟାମ୍ପସ ପରିସରରେ ସେମାନଙ୍କର ଅଫିସ। ଏହି କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ ଏଜେନ୍ସିର ସିକ୍ୟୁରିଟି ଗାର୍ଡ ମଧ୍ୟ ଅଛନ୍ତି, 24 ଘଣ୍ଟିଆ ପଇଁତରା ମାରୁଛନ୍ତି ଏବଂ ବିଭିନ୍ନ ସଂସ୍ଥା ମଧ୍ୟ ଏଠି କାମ କରୁଛି। ଏଠି ପ୍ରଶ୍ନ ଉଠୁଛି, କଳିଙ୍ଗ ଷ୍ଟାଡିୟମ ଭିତରେ କୌଣସି ଓୟୋ ରୁମ୍ ନାହିଁ ବା କୌଣସି ଆବାସିକ ଘର, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ରହିପାରୁଥିବା ଭଳିଆ ସେଭଳି କୌଣସି କ୍ୱାର୍ଟର ମଧ୍ୟ ନାହିଁ। ସାଧାରଣ ଲୋକ ଏ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଯଦି ଏହାର ସତ୍ୟତା ଜାଣିବା ପାଇଁ ଚାହୁଁଛନ୍ତି କ୍ରୀଡ଼ା ବିଭାଗ, ତାହେଲେ କ୍ରୀଡ଼ା ସଚିବ ହୁଅନ୍ତୁ, କ୍ରୀଡ଼ା ନିର୍ଦ୍ଦେଶକ ହୁଅନ୍ତୁ, ଏଇ ଯେଉଁ ଗ୍ରାଉଣ୍ଡ ରିଆଲିଟିରେ ଯେଉଁମାନେ କାମ କରୁଛନ୍ତି, ୱାସରମ୍ୟାନ୍ ଭଳିଆ କାମ କରୁଛନ୍ତି, ୱାଚମ୍ୟାନ୍ ଯେଉଁଟା, ବ୍ୟକ୍ତିଗତ ଭାବରେ ତାଙ୍କ ସହିତ କଥା ହେଲୁ। ସେ କହିଲେ, ଆଜ୍ଞା, 8 ମାସ ଭିତରେ ମୁଁ ଅନେକ ଥର ବିଭିନ୍ନ ଟଏଲେଟରୁ ସିରିଞ୍ଜ ବାହାର କରୁଛି, କଣ୍ଡମ ବାହାର କରୁଛନ୍ତି। ସେ ଜଣେ ମହିଳା, ଚାକିରି ଯିବା ଭୟରେ ସେ କହିଲେ ନାହିଁ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ସେ କହିଛନ୍ତି, ଆଜ୍ଞା, ପ୍ରତିଦିନ ଏଠି କଣ୍ଡମ ବାହାରୁଛି। ଏବେଠାରୁ କ୍ରୀଡ଼ା ବିଭାଗ ଯଦି ସଚେତନ ନ ହୁଏ, ସତର୍କ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ କଳଙ୍କ କ୍ରୀଡ଼ା ବିଭାଗକୁ ମୁଣ୍ଡେଇବାକୁ ପଡ଼ିବ।
ସାଧାରଣରେ ପ୍ରଶ୍ନ ଉଠୁଛି, ଏଠି ଅନୈତିକ କାର୍ଯ୍ୟ ଚାଲୁନି ତ, ନା ଅନ୍ୟ କେଉଁଠୁ ଆଣି କେହି ଆପତ୍ତିଜନକ ସାମଗ୍ରୀ ପକାଇଛି? କଳିଙ୍ଗ ଷ୍ଟାଡିୟମକୁ ବଦନାମ କରିବା ପାଇଁ କାହାର ଏ ମସୁଧା ନୁହେଁ ତ? ସେପଟେ ଏ ସମ୍ପର୍କରେ କ୍ରୀଡ଼ା ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ଖବର ପାଇ ତନାଘନା କରିଛନ୍ତି ଅଧିକାରୀ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।